ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓ ଅନବକ୍ସିଂ ଭିଡ଼ିଓ। ଏଇ ଅନବକ୍ସିଂ ଭିଡ଼ିଓରେ ମୁଁ ଦୁଇ ଦୁଇଟା ପ୍ରଡ଼କ୍ଟର ଅନବକ୍ସିଂ କରିବା ପାଇଁ ଯାଉଛି, ଯାହାକି ଘର କରଣା ଜିନିଷ ଭିତରେ ବହୁତ ଆବଶ୍ୟକ ଜିନିଷ, ପ୍ରତ୍ୟେକ ହାଉସ୍ ୱାଇଫ୍ ପାଇଁ ରୋଷେଇ ଘର ଦରକାର ହୁଏ। ତ ଆପଣ ଥମ୍ବନେଲ୍ ଦେଖି ଭିଡ଼ିଓ ଜାଣିପାରୁଥିବେ କେଉଁ ଭିଡ଼ିଓ। ଜଷ୍ଟ ଖୋଲିକି ଆକୁ ଦେଖିବାର ଅଛି। Just start.
ହଁ, ଏবারে କାଟୁଛି। ଦେଖ କେମିତି।
ପ୍ରଥମେ ଆମେ ଖୋଲୁଛେ ପନିର ମେକର। ତ ସେଫ୍ ସାଇଡ଼୍ ଦୃଷ୍ଟିରୁ ଗୋଟେ ଫାଷ୍ଟ ପ୍ୟାକିଂ ଥିଲା, ତାପରେ ସେକେଣ୍ଡ। ଆଚ୍ଛା, ଏଇଟା ରହିଲା। ଆକୁ ମଧ୍ୟ କାଟିକି ଖୋଲିଦେବା। ଉପରେ ଦୁଇଟା ଯାକର ବିଲ୍ ଲାଗିଥିଲା, ଆଉ ଭିତରେ ଆର ମଧ୍ୟ ବିଲ୍ ନାହିଁ, ୟାର ମଧ୍ୟ ବିଲ୍ ନାହିଁ। ଆଉ ଏହା କିଛି କାମରେ ବର୍ତ୍ତମାନ ନାହିଁ। ଆଉ ପାଟି କରନି। ଇଏ ପନିର ମେକର। ତ ଆପଣମାନଙ୍କର ଘରେ କ୍ଷୀର ଆସୁଥିବ, ତ କ୍ଷୀର କେତେବେଳେ ଯଦି ଛିଡ଼ି ଯାଉଥିବ, ଆପଣଙ୍କୁ ପନିର ବନେଇବା ପାଇଁ ବା ଛାଣିବା ପାଇଁ ବହୁତ ପ୍ରୋବ୍ଲେମରେ ପଡ଼ୁଥିବେ। ଆଉ ପ୍ରଫେସନାଲ୍ ମଧ୍ୟ ପନିର କିଏ ଯଦି ବନେଇବା ପାଇଁ ଚାହୁଁଛନ୍ତି, ଇଏ ହେଲା ବହୁତ ପ୍ରଫେସନାଲି ଆପଣଙ୍କୁ ପନିର ବନେଇକି ଦେବ। ତ ଜଷ୍ଟ ଛାଣିଦେଲା ପରେ ଆପଣ ରଖିଦେବେ, ଆକୁ ଏମିତି ପ୍ରେସ୍ କରିବେ ସାଇଜ୍ରେ, ପନିର ଯେମିତି ପାଣି ଯିବା କଥା ସମ୍ପୂର୍ଣ୍ଣ ପାଣି ବାହାରିଯିବ, ବାକି ପନିର ପ୍ରେସ୍ ହେଇକି ରହିବ। ଯେହେତୁ ପ୍ଲାଷ୍ଟିକ୍ର ବି ଆଇଟମ୍ କିଛି ଆଭେଲେବୁଲ୍ ରହୁଛି ମାର୍କେଟରେ, ବଟ୍ ଆମେ ସବୁବେଳେ ଏଫୋର୍ଡ କରିବା କଥା ଷ୍ଟେନଲେସ୍ ଷ୍ଟିଲ୍କୁ, କାହିଁକିନା ଏହାର କୌଣସି ତା ସାଙ୍ଗରେ ସାଇଡ଼୍ ଇଫେକ୍ଟ ନାହିଁ କି ସାଇଡ଼୍ କେମିକାଲ ରିଆକ୍ସନ୍ ମଧ୍ୟ ନାହିଁ। ଆଉ ଜିଙ୍ଗଲ ସାଉଣ୍ଡ ତ ଜାଣିପାରୁଥିବେ, କ୍ୱାଲିଟି ଠିକ୍ଠାକ୍ ଅଛି, ଷ୍ଟ୍ରଙ୍ଗ ମଧ୍ୟ ଅଛି। ଆଉ ଆପଣ ଯେମିତି ୟୁଜ୍ କରିବେ ସେ ଅନୁସାରେ ଡ୍ୟୁରେବୁଲ୍ ମଧ୍ୟ ରହିବ ବୋଲି ଆଶା କରୁଛି। ଆକୁ ଦେଖିକି ତ ଜାଣିପାରୁଥିବେ, ଆର ହ୍ୟାଣ୍ଡେଲ୍ ଆଉ ଇଏ ଦେଖିକିରି। ୟାକୁ ଅଣ୍ଡା ଭୁଜିଆ, ଚଟୁଣି ଫଟୁଣି ଆଇଟମ୍ ବନେଇବା ସମୟରେ, ପାଓଭାଜି ବନେଇବା ସମୟରେ ରୋଷେଇର ଦରକାର ହୁଏ। ବେଳେବେଳେ ଏମିତି ଅଣ୍ଡା ଭୁଜିଆ କରିବା ପାଇଁ ବା ଆଳୁ ଚଟୁଣି କରିବା ପାଇଁ ଆଳୁକୁ ଯେତେବେଳେ ବାହାର କରାଯାଏ ସିଝେଇକିରି, ତ ଗରମ ଥାଏ, ବଟ୍ ଆମକୁ ଶୀଘ୍ର ପରସିବାର ଅଛି, କରିବାର ଅଛି, ତ ଗରମ ଗରମ ଥିଲେ ବି ଚୋପା ଯଦି ହାଲକା ଛଡ଼ାଇ ଦିଆହେଇଛି, ତାକୁ ପ୍ରେସ୍ କରିକି ମଧ୍ୟ ଆଳୁକୁ ଚଟୁଣି କରିପାରିବା ଇଜିଲି। ଆଳୁ, ବାଇଗଣ, ଯେକୌଣସି ଆଇଟମ୍ ଇଜିଲି ହେଇପାରିବ। ବାକି ରହିଲା ଦାମ। ଦାମ ଉପରେ କହିବାକୁ ଗଲେ ଦାମ ବହୁତ କମ୍ ଦାମରେ ୟାକୁ ଆଭେଲେବୁଲ୍ ମାର୍କେଟରେ ତ ମିଳୁଥିବ। ଆପଣ ଯଦି କିଣିବେ ତ କ୍ୱାଲିଟି, ଷ୍ଟେନଲେସ୍ ଷ୍ଟିଲ୍ର କ୍ୱାଲିଟି ଉପରେ କିଛି କମ୍ପ୍ରମାଇଜ୍ ହେଇକରି ଆପଣ ଯଦି କମ୍ ଦାମରେ ପାଇପାରିବେ। ଅଦରୱାଇଜ୍ ଆପଣ 399 ବା 400 କମ୍ରୁ ଆକୁ ପାଇପାରିବେ ନାହିଁ। ଆମେ ମଧ୍ୟ ସେଇ 350 ରୁପିଜ୍ରେ ଆକୁ ଅନଲାଇନ୍ରେ ପରଚେସ୍ କରୁଛୁ। ବାକି ଇଏ ମଧ୍ୟ ସେଇ ପାଖାପାଖି ଆପଣ ମାର୍କେଟରେ ଯଦି ଦେଖିବେ 200 ଟଙ୍କା ପ୍ଲସ୍ରେ ଆପଣଙ୍କୁ ବିକ୍ରି କରୁଥିବେ, କାହିଁକିନା ଉଡ଼େନ୍ ହ୍ୟାଣ୍ଡେଲ୍ ରହୁଛି ଆଉ ମେକିଂ ପାଇଁ ଟାଇମ୍ ମଧ୍ୟ ଲାଗୁଥିବ। ତ ଯେଉଁ ଯଦି ଲୋକାଲ୍ ମେଡ଼୍ କେହି ବନାଉଥିବେ, ତ ସେଇ ଅନୁସାରେ ଡ୍ୟୁରେବୁଲ୍ ହେଇପାରେ ନ ହେଇପାରେ ମୁଁ କହିପାରୁନି, ବଟ୍ ଆମେ ଯେତିକ ଷ୍ଟ୍ରଙ୍ଗ ବା ଡ୍ୟୁରେବୁଲ୍ ଭାବୁଥିଲୁ, ଠିକ୍ ଡ୍ୟୁରେବୁଲ୍ ମଧ୍ୟ ରହିଛି ଆଉ କ୍ୱାଲିଟି ମଧ୍ୟ ରହିଛି, ଆପଣ ଦେଖିକି ଜାଣିପାରୁଥିବେ। ତ ଏହାର ଦାମ ଆପଣଙ୍କୁ କହିଲେ ହସ ଲାଗିବ ବୋଧେ, 66 ରୁପିଜ୍ ଆଉ ଫ୍ରି ଡେଲିଭର ଥିଲା। ତ ସେଇ ଦୃଷ୍ଟିରେ ଆମେ ମଗେଇଥିଲୁ, ଦୁଇଟା ଯାକ ଏଟ୍ ଏ ଟାଇମ୍ ମଗେଇଥିଲୁ। ଯେହେତୁ ଛୋଟ ଜିନିଷ, ଦୁଇଟା ଯାକ ଏଟ୍ ଏ ଟାଇମ୍ ମଧ୍ୟ ମୁଁ ଅନବକ୍ସିଂ କଲି। ମୋତେ ପର୍ସନାଲି ଯେଉଁ ଭିଡ଼ିଓ ଭଲ ଲାଗେ ତାହାରି ମୁଁ ଅନବକ୍ସିଂ କରେ, ଆଉ ଆଲତୁ ଫାଲତୁ ପ୍ରଡ଼କ୍ଟର ମୁଁ ଅନବକ୍ସିଂ କରେ ନାହିଁ। ତ ଯେହେତୁ ମୋତେ ଏଇ ଭିଡ଼ିଓ ଭଲ ଲାଗିଲା, ଆପଣଙ୍କ ପାଇଁ ମୁଁ କହିଲି ଛୋଟ ଜିନିଷ ହଉ ପଛକେ ସେୟାର କରେ। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ମଧ୍ୟ କିଣିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ଠିକ୍ ଆର ମୋର ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ଯଦି ଚାହିଁବେ ଆର ବର୍ତ୍ତମାନର ଦାମ କେତେ ଅଛି ଦେଖିପାରିବେ। ଆଉ କିଛି ଚୋଜେନ୍ ପ୍ରଡ଼କ୍ଟର ମଧ୍ୟ ଲିଙ୍କ୍ ମୋ ଭିଡ଼ିଓର ସବୁବେଳେ ଆଭେଲେବୁଲ୍ ଥାଏ, ଆପଣ ମଧ୍ୟ ସେଥିରେ ଯାଇକି କିଣିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଗୋଟେ ଭଲ ପନିର ମେକର ଆଉ ଗୋଟେ ଭୁଜିଆ ମେକର ବା ଚଟୁଣି ମେକର, ଯାହା ବି ଆପଣଙ୍କର ଏରିଆରେ କହୁଥିବେ ବା ଆପଣଙ୍କ ଲାଙ୍ଗୁଏଜରେ କହୁଥିବେ, ବାଛିବା ପାଇଁ ନିହାତି ହେଲ୍ପଫୁଲ୍ ରହିବ। Thanks for watching, bye bye.